ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବା ପୋଟଳ ରସା। ପୋଟଳ ରସା ପାଇଁ ଏହିପରି ସାମଗ୍ରୀ ଦରକାର। ଚାଲନ୍ତୁ ତେବେ ପ୍ରସ୍ତୁତ କରିବା ପୋଟଳ ରସା। ଏଠି ମୁଁ 2ଟି ଆଳୁକୁ କାଟି ନେଇଛି, 4ଟି ପୋଟଳକୁ କାଟି ନେଇଛି, ଗୋଟିଏ ବିଲାତିକୁ ନେଇଛି, ଅଳ୍ପ କିଛି ନଡ଼ିଆ କଟା, କାଜୁ ଅଳ୍ପ ଓ 3ଟି କଞ୍ଚା ଲଙ୍କାକୁ ନେଇଛି, 2ଟି ଡାଲଚିନି, ଗୁଜୁରାତି ଲବଙ୍ଗ, ତେଜପତ୍ର ଓ କସ୍ତୁରୀ ମେଥି ଏସବୁ ନେଇଛି। ତାପରେ ଆମେ ବିଲାତି, କାଜୁ, ନଡ଼ିଆ ଓ କଞ୍ଚା ଲଙ୍କାକୁ ପେଷ୍ଟ କରିଦେବା। ଦେଖନ୍ତୁ, ପେଷ୍ଟ ଆମର ହୋଇଗଲା। ଭଲ ଭାବରେ ପେଷ୍ଟ ହେଇଯାଇଛି। କରେଇ ବସେଇବା ଆଉ ତେଲକୁ ଗରମ କରିବା। ଏଠି ମୁଁ ରିଫାଇନ୍ ତେଲ ଦେଲି। ତାପରେ ପୋଟଳ ଆଳୁକୁ ହଳଦୀ ଦେଇ ଭଲ ଭାବରେ ଗୋଳେଇ ଦେବା। ସେପଟେ ଆମର ତେଲ ଗରମ ହେଇଯାଉଥିବ। ଭଲ ଭାବରେ ଖାଲି ହଳଦୀ ଦେଇ ଗୋଳେଇ ଦେଲି। ତାପରେ ଏସବୁ ଆମେ ଛାଣି ନେବା। ଦେଖନ୍ତୁ, ଆଳୁକୁ ପକେଇଲି। ଭଲ ଭାବରେ ଭାଜିଦେବା ମିଡ଼ିୟମ୍ ଫ୍ଲେମ୍ରେ, ଯେପରି ସିଝିଯିବ। ଦେଖନ୍ତୁ, ଆଳୁ ଭଜା ଆମର ହୋଇଗଲା। ତାପରେ ପୋଟଳକୁ ଭାଜି ନେବା। ପୋଟଳକୁ ମଧ୍ୟ ଭଲ ଭାବରେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଭଜା ହୋଇଗଲାଣି। ତାକୁ ଓହ୍ଲେଇ ଆଣିବା। ତାପରେ ଗୋଟିଏ ଗିନାରେ ଲଙ୍କା ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ ଓ ଧନିଆ ଗୁଣ୍ଡ ଅଧା ଚାମଚ ତାକୁ ଦେଇ ପାଣି ଗୋଳେଇ ରଖିବା। ପୋଟଳ ରସାଟି ମୁଁ ବିନା ପିଆଜ ରସୁଣରେ କରୁଛି। ଅଳ୍ପ ତେଲ ଦେବା କରେଇରେ। ତାପରେ ତେଜପତ୍ର, ଡାଲଚିନି, ଲବଙ୍ଗ ଓ ଗୁଜୁରାତିକୁ ପକାଇବା। ଦେଖନ୍ତୁ, ପକାଇଲି। ତାପରେ ଯେଉଁ ଲଙ୍କା ଗୁଡ଼ିକୁ ଆମେ ଗୋଳେଇ ରଖିଥିଲି ତାକୁ ପକାଇବା। ଲୋ ଫ୍ଲେମ୍ରେ ଭାଜିବା, ନହେଲେ ପୋଡ଼ିଯିବ। ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେବା ରଙ୍ଗ ପାଇଁ, ଭଲ କଲର୍ ଆସିବ। ତାପରେ ଆଳୁ ପୋଟଳକୁ ଦେଇଦେବା, ଭଲସେ ଭାଜି ନେବା। ହଳଦୀ ଅଳ୍ପ ଦେଇଦେବା ଓ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ପୁରା ଲୋ ଫ୍ଲେମ୍ରେ ଭାଜିବା, ନହେଲେ ମସଲା ଗୁଡ଼ିକ ଆମର ପୋଡ଼ିଯିବ। ତାପରେ ବଟା ହେଇଥିବା ମସଲାକୁ ପକାଇଦେବା ଓ ଭଲ ଭାବରେ କଷିବା। ଭଲସେ 5-10 ମିନିଟ୍ କଷିବା। ଦେଖନ୍ତୁ, କଲର୍ ହେଇ ଆସିଲାଣି। ପୋଟଳ ଗୁଡ଼ିକ ଆମର କଷା ହେଇଗଲାଣି।
ତାକୁ ଆମେ ପାଣି ଦେଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୋଟଳ ରସା ଆମର ହୋଇଗଲାଣି। କସ୍ତୁରୀ ମେଥିକୁ ମୁଁ ପକାଇ ଦେଉଛି। ପୋଟଳ ରସା ଆମର ପ୍ରସ୍ତୁତ ହେଇଗଲାଣି। ଯଦି ଆପଣ ଏମିତି ସିମ୍ପଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ।